ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ ଶନିବାର। ତେବେ ଆଜି ସକାଳର କଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେ ସବୁକୁ ଏ ଭିଡିଓ ମଧ୍ୟରେ ଆଗକୁ ନଜର ପକେଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ଏଇଭଳି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକେଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଇନ୍ଦୋର ପରାଜୟ ପରେ ଭାରତକୁ ଆଉ ଏକ ଝଟକା। ପିଚ୍କୁ ଖରାପ କହି ଭାରତକୁ ଡିମେରିଟ୍ ପଏଣ୍ଟ ଦେଲା ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ ଖେଳାଯାଇଥିବା ଇନ୍ଦୋର ପିଚ୍କୁ ଖରାପ କହିଛି ଆଇସିସି। ମାତ୍ର 3 ଦିନରେ ଏହି ମ୍ୟାଚ୍ ଶେଷ ହୋଇଯାଇଥିବା ବେଳେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଛି। ଏହି ଖରାପ ମୂଲ୍ୟାୟନ ହେତୁ ଇନ୍ଦୋର ମଧ୍ୟ 3ଟି ଡିମେରିଟ୍ ପଏଣ୍ଟ ପାଇଛି ଏବଂ ଏହି ପଏଣ୍ଟ ଗୁଡ଼ିକ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସକ୍ରିୟ ରହିବ। ତେବେ ଭାରତୀୟ ଦଳ ଉଭୟ ଇନିଂସରେ 109 ଏବଂ 163 ରନ୍ ସ୍କୋରକୁ ହ୍ରାସ ପାଇଥିବା ବେଳେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ ସ୍କୋର କରି ତୃତୀୟ ଦିନ ସକାଳେ 76 ରନ୍ର ବିଜୟ ଲକ୍ଷ୍ୟକୁ ସହଜରେ ହାସଲ କରିନେଇଥିଲା। ତେବେ ପରବର୍ତ୍ତୀ ଖବର, ଚଳିତ ରବି ଋତୁ ପାଇଁ ସରକାର ଚାଷୀମାନଙ୍କଠାରୁ କ୍ରୟ କରିବେ ବଳକା ଧାନ। ଚଳିତ ରବି ଋତୁ ପାଇଁ 2022-23 ଧାନ ସଂଗ୍ରହ ବର୍ଷ ନିମନ୍ତେ ରାଜ୍ୟ ସରକାର ପୂର୍ବବର୍ଷ ଭଳି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ସେଥିପାଇଁ ଚାଷୀମାନେ ସେମାନଙ୍କର ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପେକ୍ସ ବା ଲ୍ୟାମ୍ପସ୍ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ମେ ମାସ 1ରୁ ଜୁନ୍ 30 ତାରିଖ ମଧ୍ୟରେ ରବି ଧାନ ସଂଗ୍ରହ କରାଯିବ। ତେବେ ଚାଷୀମାନେ ସେମାନଙ୍କର ସମିତିରୁ ନବୀକରଣ ଫର୍ମ ମାର୍ଚ୍ଚ 1ରୁ 15 ତାରିଖ ମଧ୍ୟରେ ସଂଗ୍ରହ କରିପାରିବେ। ସମିତି ସମ୍ପାଦକମାନେ www.foodsodisha.in ପୋର୍ଟାଲରେ ଲଗ୍ଇନ୍ କରି କୃଷକ ପଞ୍ଜୀକରଣ ଲିଙ୍କରେ ଥିବା ରିନ୍ୟୁଆଲ୍ ଫର୍ମ ଡାଉନଲୋଡ୍ କରି ପ୍ରିଣ୍ଟ କରିବେ। ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିଲେ, ସେମାନେ ସେମାନଙ୍କର ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ତେବେ ପରବର୍ତ୍ତୀ ଖବର, ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଆଜି ହେଉଛି ଅନ୍ତିମ ତାରିଖ। ଆଶାୟୀମାନେ ସୁଯୋଗ ହାତଛଡ଼ା କରନ୍ତୁନି, ଜଲ୍ଦି କରନ୍ତୁ ଆବେଦନ। ଦିନକୁ ଦିନ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କର ସଫଳତାର ହାର କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ସ୍ୱରୂପ ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ। ତେବେ ଆସନ୍ତା ମାର୍ଚ୍ଚ ମାସ 26 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଫେବୃଆରୀ ମାସ 18 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ତେବେ ଆଜି ସୁଦ୍ଧା ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏହାପରେ ମାର୍ଚ୍ଚ 16 ତାରିଖରେ ପ୍ରାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ 2 ଘଣ୍ଟା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ତେବେ ରାଜ୍ୟର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଜୟପୁର ଓ ସମ୍ବଲପୁର ଆଦି 5ଟି ସହରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବର, ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଖୋଲିବ ଆମ ହସ୍ପିଟାଲ। 5000 ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯିବ ନିଯୁକ୍ତି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ସେଥିପାଇଁ ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଆମ ହସ୍ପିଟାଲ ଖୋଲିବ। ଚଳିତ ଆର୍ଥିକ ବର୍ଷ 2023-24ରେ 5000 MBBS ଡାକ୍ତର ଓ 9000 ପାରାମେଡିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବ। ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ନିଯୁକ୍ତି ଦିଆଯିବ। ତେବେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ 30 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଏବେ ମାତ୍ର 20 ମିନିଟ୍ରେ ପହଞ୍ଚିବ। ତେବେ ଡାକ୍ତର ଓ କର୍ମଚାରୀମାନେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁନଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା। ସେଥିପାଇଁ ଏବେ ସେମାନଙ୍କର ଉପସ୍ଥାପନ ଯାଞ୍ଚ ପାଇଁ ଆଧାର ଏନାବଲ୍ ବାୟୋମେଟ୍ରିକ୍ ସିଷ୍ଟମ କାର୍ଯ୍ୟକାରୀ ହେବ। ତେବେ ପରବର୍ତ୍ତୀ ଖବର, କର୍ଣ୍ଣାଟକର 300 ଏକର ଜମିରେ ଥିବା ଏକ କମ୍ପାନୀରେ ତିଆରି ହେବ ଆଇଫୋନ୍, 1 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। କର୍ଣ୍ଣାଟକର 300 ଏକର ଜମିରେ ଥିବା ଏକ ନୂଆ କମ୍ପାନୀରେ ଆପଲ୍ ଫୋନ୍ ତିଆରି ହେବା ନେଇ ଯୋଜନା ଚାଲିଛି। ଏନେଇ କାଲି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଏବଂ ମୁଖ୍ୟମନ୍ତ୍ରୀ ବସୱରାଜ ବୋମ୍ମେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଉତ୍ପାଦନ ଏକକ 1 ଲକ୍ଷ ଲୋକଙ୍କୁ ରୋଜଗାର ଦେବ। ଆଇଫୋନ୍ ପ୍ରମୁଖ ନିର୍ମାତା କମ୍ପାନୀ ଫକ୍ସକନ୍ ବେଙ୍ଗାଲୁରୁର ବାହାର ଅଞ୍ଚଳରେ ଜମି ଦିଆଯାଇଛି। ତେବେ 300 ଏକର ପରିସରକୁ ଆପେଲ ଫୋନ୍ସ ପାଇଁ ସବୁଠାରୁ ବଡ଼ ମାନୁଫ୍ୟାକ୍ଚରିଂ ଗୋଟିଏ ବୋଲି ଧରି ନିଆଯାଇଛି। ତେବେ ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ତାଇୱାନ କମ୍ପାନୀ ସ୍ଥାନୀୟ ଉତ୍ପାଦନ ବଢ଼ାଇବା ପାଇଁ ନୂତନ ପ୍ଲାଣ୍ଟରେ 700 ମିଲିୟନ ଡଲାର ନିବେଶ କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ହୋଲିରେ ବାଜିବ ନାହିଁ ଏହି ଗୀତ, ପର୍ବ ପାଳନକୁ ନେଇ ଜାରି ହେଲା ନିର୍ଦ୍ଦେଶାବଳୀ। ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ ହୋଲି ପୂର୍ବରୁ ହିଁ ଏକ ବୈଠକ ଡାକିଛନ୍ତି। ଏଥିରେ ଆସନ୍ତା କିଛି ମାସ ମଧ୍ୟରେ ଆସୁଥିବା ହୋଲି, ସାବ୍ ଇ ବାରାଟ ରମଜାନ, ନଭରତ, ଚୈତ୍ର ନବରାତ୍ରି, ରାମନବମୀ ଇତ୍ୟାଦି ପର୍ବକୁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ ତାହା ଉପରେ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯୋଗୀ ସରକାର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କୁ ସହ ଆଲୋଚନା କରିଛନ୍ତି। ତେବେ ଉକ୍ତ ବୈଠକରେ ଆବଶ୍ୟକ ନିର୍ଦ୍ଦେଶାବଳୀ ଦିଆଯାଇଛି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଶୋଭାଯାତ୍ରା ବା ଶୋଭାଯାତ୍ରାରେ ଏପରି କୌଣସି କାର୍ଯ୍ୟକଳାପ ହେବା ଉଚିତ ନୁହେଁ ଯାହା ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଉତ୍ତେଜିତ କରିବ। ତେବେ ଅଶ୍ଳୀଳ ଗୀତ ଆଦୌ ବଜାନ୍ତୁ ନାହିଁ। ତେବେ ଧାର୍ମିକ ସ୍ଥାନରେ ରଙ୍ଗ ଲଗାନ୍ତୁ ନାହିଁ। ଏକ ଛୋଟ ଗୁଜବ ପରିବେଶକୁ ନଷ୍ଟ କରିପାରେ। ତେଣୁ ଏପରି ପରିସ୍ଥିତିରେ ପୋଲିସ ପ୍ରଶାସନକୁ ସତର୍କ ରହିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ମାର୍ଚ୍ଚ 7 ତାରିଖରେ ଶପଥ ଗ୍ରହଣ କରିବେ ମେଘାଳୟ ମୁଖ୍ୟମନ୍ତ୍ରୀ। ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ କନରାଡ ସାଙ୍ଗମା ମାର୍ଚ୍ଚ 7 ତାରିଖରେ ଶପଥ ଗ୍ରହଣ କରିପାରନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଗଦେବେ ସୂଚନା ମିଳିଛି। ତେବେ ବିଧାନସଭା ନିର୍ବାଚନରେ 26ଟି ଆସନରେ ଜିତି ନ୍ୟାସନାଲ ପିପୁଲ୍ସ ପାର୍ଟି ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଛି। ତେବେ ଶୁକ୍ରବାର ଦିନ ନ୍ୟାସନାଲ ପିପୁଲ୍ସ ପାର୍ଟିର ନେତା କନରାଡ ସାଙ୍ଗମା ମେଘାଳୟର ରାଜ୍ୟପାଳ ଫଗୁ ଚୌହାନଙ୍କୁ ଇସ୍ତଫାପତ୍ର ପ୍ରଦାନ କରିବା ସହିତ ନୂଆ ସରକାର ଗଠନ କରିବା ନିମନ୍ତେ ଦାବି ଉପସ୍ଥାପନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆମାଜନ ପେ ଉପରେ 3.6 କୋଟି ଟଙ୍କାର ଜରିମାନା, ନିୟମ ଉଲ୍ଲଂଘନ ନେଇ ଆରବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଆମାଜନ ପେ ଉପରେ ଆରବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଆମାଜନ ପେ ଇଣ୍ଡିଆ ଉପରେ ଭାରତୀୟ ରିଜର୍ଭ 3.6 କୋଟିର ଆର୍ଥିକ ଜରିମାନା ଲଗାଇଛି। ତେବେ ଏନେଇ ଆରବିଆଇ ଶୁକ୍ରବାର ଦିନ କହିଛି ଯେ ସେ ଆମାଜନ ପେ ପ୍ରାଇଭେଟ ଲିମିଟେଡ୍ ଉପରେ 3.6 କୋଟି ଟଙ୍କାରୁ ଅଧିକ ଜରିମାନା ଲଗାଇଛି। ଏହି ଜରିମାନା ପ୍ରିପେଡ୍ ଦେୟ ଉପକରଣ ଏବଂ ଏହାର ଗ୍ରାହକଙ୍କୁ ଜାଣିବା ସହ ଜଡ଼ିତ କିଛି ନିୟମର ପାଳନ ନ କରିବା ପାଇଁ ଲଗାଯାଇଛି। ତେବେ ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ, 29ଟି ସ୍ଥାନରେ ଜଳୁଛି ଜଙ୍ଗଲ। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଶୁକ୍ରବାର ଦିନ ଉତ୍ତର ଶିମିଳିପାଳର 29ଟି ସ୍ଥାନରେ ଲାଗିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟର ଚହଲା, ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ପ୍ରଭୃତି ରେଞ୍ଜର ଜଙ୍ଗଲରେ ଏକର ଏକର ସ୍ଥାନରେ ଲାଗି ଜଳିଯାଉଛି ବହୁ ମୂଲ୍ୟବାନ ବୃକ୍ଷ। ସେପଟେ ନିଆଁ ଲିଭାଇବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ବନ ବିଭାଗ କାର୍ଯ୍ୟାଳୟରୁ ମାତ୍ର 300 ମିଟର ଦୂରରେ ସୁନା ଖଣି ଚିହ୍ନଟ ହୋଇଛି, ଯାହାକି ଦୁଧିଆଣୀ ରେଞ୍ଜ ଭୂପଣ ନିକଟ ବାଦାମ ପାହାଡ଼ ଅଞ୍ଚଳ ପାହାଡ଼ ଉପରେ ଆଜିକୁ 4 ଦିନ ହେବ ନିଆଁ ଲାଗିଥିଲେ ମଧ୍ୟ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଅସଫଳ ହୋଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପ୍ରତି ଗାଁରେ ଖୋଲିବ ପାର୍ଲର ସେଲୁନ୍, ମେକଅପ୍ ଟ୍ରେନିଂ ନେଉଛନ୍ତି ଏସ୍ଏଚ୍ଜି ମହିଳା। ବିଭିନ୍ନ ପାରମ୍ପରିକ କାର୍ଯ୍ୟରୁ ବାହାରି ଅଣପାରମ୍ପରିକ ଓ ବୈଷୟିକ କାମ ହାତକୁ ନେଇ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଶେଷ ସଫଳତା ପ୍ରଦର୍ଶନ କରିପାରିଛନ୍ତି। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତିର ମା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ତେବେ ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା ଏସ୍ଏଚ୍ଜି ମାମାନେ ଯୋଗ ଦେଇଥିଲେ। ତେବେ ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, bridal makeup, shampoo ଓ head massage, basic hair cutting, pedi care ଏବଂ ମ୍ୟାନି କେୟାର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବର, ଭାରତୀୟ ପୁରୁଷ ହକି ଦଳର ନୂଆ କୋଚ୍ ଭାବେ ନିଯୁକ୍ତ ହେଲେ କ୍ରେଗ ଫୁଲଟନ। କ୍ରେଗ ଫୁଲଟନ ଭାରତୀୟ ପୁରୁଷ ହକି ଦଳର ନୂଆ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି। ଏଫଆଇଏଚ୍ ହକି ପ୍ରୋ ଲିଗ୍ରେ ଦଳର ଘରୋଇ ମ୍ୟାଚ୍ ପୂର୍ବରୁ ହକି ଇଣ୍ଡିଆ ଏହି ଘୋଷଣା କରିଛି। ସାଉଥ ଆଫ୍ରିକାର ଏହି 48 ବର୍ଷୀୟ କ୍ରେଗ ବେଲଜିୟମ ପୁରୁଷ ହକି ଟିମ୍ର ଆସିଷ୍ଟାଣ୍ଟ କୋଚ୍ ଥିଲେ। କ୍ରେଗ ଇରିଶ ପୁରୁଷ ହକି ଟିମ୍ର କୋଚ୍ ଥିବାବେଳେ ଏହି ଟିମ୍ ଭଲ ପ୍ରଦର୍ଶନ କରି ରିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଯୋଗ୍ୟତା ଅର୍ଜନ କରିଥିଲା। ତେବେ ପରବର୍ତ୍ତୀ ଖବର, ବାରିପଦା ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ 5ଟି ସଚିବ। ମୟୂରଭଞ୍ଜରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବାରିପଦା ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ 5ଟି ସଚିବ। ମେଡିକାଲ କଲେଜ ଛାତ୍ରଛାତ୍ରୀ ଓ ରୋଗୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ତେବେ ଏହା ପୂର୍ବରୁ ଏମ୍କେସି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହ ବି ସେ କଥା ହୋଇଛନ୍ତି। ତେବେ ସ୍କୁଲ ପରିସର ବୁଲି ଦେଖିବା ସହିତ ଶ୍ରେଣୀଗୃହ, ଲ୍ୟାବ୍ ଓ ଅଡିଟୋରିୟମ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ପରବର୍ତ୍ତୀ ଖବର, ଜିଓର ଆସିଲା ଖାସ୍ ପ୍ଲାନ୍, ଏଣିକି ଥରେ ରିଚାର୍ଜ କଲେ ଚାଲିବ ଦୁଇଟି ଲୋକଙ୍କ ଫୋନ୍। ତେବେ ସୂଚନା ଅନୁଯାୟୀ ଜିଓ ଫ୍ୟାମିଲି ପ୍ଲାନ୍ କମ୍ପାନୀର ପୋଷ୍ଟପେଡ୍ ପୋର୍ଟଫୋଲିଓର ଅଂଶ ଅଟେ, ଅର୍ଥାତ୍ ଏହାର ଫାଇଦା କେବଳ ପୋଷ୍ଟପେଡ୍ ୟୁଜର୍ସମାନଙ୍କୁ ମିଳିପାରିବ। ଯଦି ଆପଣ ଦୁଇଟି ଲୋକଙ୍କ ୟୁଜର୍ସ ପାଇଁ ଗୋଟିଏ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି, ତେବେ ଏହା ଜିଓ ପୋଷ୍ଟପେଡ୍ର ଫ୍ୟାମିଲି ପ୍ଲାନ୍ 599 ଟଙ୍କାରେ ଆସୁଛି। ଏହି ପ୍ଲାନ୍ରେ ମେନ୍ ୟୁଜର୍ସ ବ୍ୟତୀତ ଜଣେ ଆଡିସନାଲ ଯୋଡ଼ି ହୋଇପାରିବ। ଏଥିରେ ଡାଟା କଲିଂ ଏବଂ ଏସ୍ଏମ୍ଏସ୍ ତିନୋଟି ବେନିଫିଟ୍ ମିଳିବ। ତେବେ ଏହି ରିଚାର୍ଜ ପ୍ଲାନ୍ରେ 100 ଜିବି ଡାଟା ମିଳୁଛି। ଡାଟା ଭ୍ୟାଲିଡିଟି ସରିବା ପରେ ୟୁଜର୍ସଙ୍କୁ 10 ଟଙ୍କା ପ୍ରତି ଜିବି ଡାଟା ଦରରେ ଡାଟା ମିଳିବ। ରିଚାର୍ଜ ପ୍ଲାନ୍ରେ 200 ଜିବି ଡାଟା ରୋଲ୍ ଓଭରର ସୁବିଧା ମଧ୍ୟ ମିଳୁଛି, ଅର୍ଥାତ୍ ୟୁଜର୍ସ ବଞ୍ଚିଥିବା ଡାଟାକୁ ପରେ ୟୁଜ୍ କରିପାରିବେ। ତେବେ ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ଋତୁକାଳୀନ ଥଣ୍ଡା, ଜ୍ୱର ଏବଂ କାଶ। ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ପରାମର୍ଶ ଦେଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ସାଧାରଣ ଥଣ୍ଡା, ଜ୍ୱରରେ ଏବଂ କାଶରେ ଆକ୍ରାନ୍ତ ହୋଇଥିବାରୁ ଆଣ୍ଟିବାୟୋଟିକ୍ ବ୍ୟବହାର ନ କରିବାକୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପରାମର୍ଶ ଦେଇଛି। କାଲି ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏକ ବିଜ୍ଞପ୍ତିରେ ଆଇଏମ୍ଏ ଲୋକମାନଙ୍କୁ ଏବଂ ଡାକ୍ତରୀ ଚିକିତ୍ସକମାନଙ୍କୁ ଋତୁକାଳୀନ ଜ୍ୱର, ଥଣ୍ଡା ଏବଂ କାଶରେ ବଢ଼ୁଥିବା ରୋଗୀଙ୍କୁ ଆଣ୍ଟିବାୟୋଟିକ୍ର ପ୍ରେସ୍କ୍ରିପସନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି। ତେବେ ପରବର୍ତ୍ତୀ ଖବର, ଏବେ ବି ରହସ୍ୟ ଘେରରେ ଚିନ୍ମୟୀଙ୍କ ମୃତ୍ୟୁ, ବେକରେ ଦାଗ ବଢ଼ାଇଛି ହତ୍ୟା ସନ୍ଦେହ। ସମାବର୍ତ୍ତନ ଉତ୍ସବକୁ ଯାଇ ଚିନ୍ମୟୀ କେମିତି ହୋଇଗଲେ ଶବ? ଷଡ଼ଯନ୍ତ୍ର ରଚିଛି ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ସେ? ତେବେ ଚିନ୍ମୟୀଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ପାଣିରେ ଫିଙ୍ଗି ଦିଆଯାଇନି ତ? ନାନା ପ୍ରଶ୍ନ, ନାନା ଆଶଙ୍କା ମନକୁ ଉଙ୍କି ମାରୁଛି। ହେଲେ ମୃତ୍ୟୁକୁ 2 ଦିନ ବିତି ଯାଇଥିଲେ ବି ସାମ୍ନାକୁ ଆସୁନି ସତ। ଏପଟେ ଝିଅକୁ ଝୁରି ହେଉଛନ୍ତି ବାପା, ମାର ଆଖିରୁ ଶୁଖୁନି ଲୁହ। ତେବେ ଝିଅକୁ ମାରି ଦୁର୍ଘଟଣାର ରୂପ ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ଆଣି ଭ ଭ ହୋଇ ଦିନରାତି କାନ୍ଦୁଛନ୍ତି ଚିନ୍ମୟୀଙ୍କ ମା। ତେବେ ପରବର୍ତ୍ତୀ ଖବର, ବିଟେକ୍ କରିଛନ୍ତି କି? ବିଏଲ୍ରେ ବିଟେକ୍ କରିଥିବା ପିଲାଙ୍କ ପାଇଁ ଆସିଲା ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ପ୍ରତିରକ୍ଷା ମନ୍ତ୍ରାଳୟର ଅଧୀନରେ ଥିବା ସରକାରୀ କମ୍ପାନୀ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ରେ ନିଯୁକ୍ତି ବାହାରିଛି। ଏହି ନିଯୁକ୍ତି ବିଏଲ୍ର ଗାଜିଆବାଦ ୟୁନିଟ୍ ପାଇଁ ରହିଛି। ଏହା ଅଧୀନରେ ଟ୍ରେନିଂ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ପଦବୀ ପୂରଣ ହେବ। ତେବେ ଏହି ପଦବୀ ପାଇଁ ପ୍ରାର୍ଥୀଙ୍କଠାରୁ ଅନଲାଇନ୍ ଆବେଦନ ମଗାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ belindia.inକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 15 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ଥଣ୍ଡା ଜ୍ୱର ହେବାରୁ ଗୁରୁବାର ଦିନ ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନିକଟରେ କଂଗ୍ରେସର 85ତମ ରାଷ୍ଟ୍ରୀୟ ଅଧିବେଶନରେ ସୋନିଆ ଗାନ୍ଧୀ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପ୍ରସ୍ତୁତି ପାଇଁ ସରକାର ଆକ୍ଟିଭ। ରାସ୍ତାରେ ଜମିଥିବା ବରଫକୁ ହଟାଇବ ବିଆର୍ଓ ଟିମ୍। ଜାମ୍ମୁ କାଶ୍ମୀରର ସରକାର ଏବଂ ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ଚଳିତ ବର୍ଷର ଅମରନାଥ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ଥର ସେନାର ରୋଡ ୱିଙ୍ଗର ଇଞ୍ଜିନିୟରମାନଙ୍କୁ ସାହାଯ୍ୟ କରିବାକୁ ମୁତୟନ କରାଯାଇଛି। ଅମରନାଥ ଯାତ୍ରାର ଇତିହାସରେ ପ୍ରଥମ ଥର ପାଇଁ ଅମରନାଥ ଯାତ୍ରା ଟ୍ରାକର ରକ୍ଷଣାବେକ୍ଷଣ ସାମଗ୍ରିକ ନିୟନ୍ତ୍ରଣର ବର୍ଡର ରୋଡ ଅର୍ଗାନାଇଜେସନକୁ ହସ୍ତାନ୍ତର କରାଯାଇଛି। ତେବେ ଅଧିକାରୀଙ୍କ କହିବା ଅନୁସାରେ ବାର୍ଷିକ ଅମରନାଥ ଯାତ୍ରା ପାଇଁ ପ୍ରସ୍ତୁତିର ଏକ ଅଂଶ ଭାବେ ଜାମ୍ମୁ କାଶ୍ମୀର କର୍ତ୍ତୃପକ୍ଷ ବାଲତାଲ ପାର୍ଶ୍ୱରୁ ଅମରନାଥ ଗୁଫା ପର୍ଯ୍ୟନ୍ତ ବରଫ ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ପାଣିପାଗ ସ୍ଥିତିକୁ ଆଧାର କରି ପ୍ରଶାସନ ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଜାମିନ ଆବେଦନ କଲେ ମନୀଷ ସିସୋଦିଆ, ଆଜି ହେବ ଶୁଣାଣି। ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ରୋଜ ଏଭେନ୍ୟୁ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପରେ ସିସୋଦିଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ତେବେ ଶନିବାର ଦିନ ଏହାର ଶୁଣାଣି ହେବ। ଦିଲ୍ଲୀ ମଦ ନୀତି ମାମଲାରେ ଫେବୃଆରୀ 26 ତାରିଖରେ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିଲା। ଏହାପରେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।